ନିଆରା ବିଦାୟକାଳୀନ ଶୋଭାଯାତ୍ରା। ବାଜାବଜାଇ ଲୁହ ଭିଜା ଆଖିରେ ଶିକ୍ଷକଙ୍କୁ ବିଦାୟକାଳୀନ ଶୁଭେଚ୍ଛା ଜଣାଇଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ତାରାଗାଁରୁ ଆସିଛି ଏଭଳି ଏକ ନିଆରା ଦୃଶ୍ୟ। ଶିକ୍ଷା ବିନା ଜୀବନ ଅନ୍ଧକାର, ଆଉ ଯେଉଁମାନେ ଅନ୍ଧାରରୁ ଆଲୋକ ପଥ ଦେଖାନ୍ତି, ସେ ହେଉଛନ୍ତି ଗୁରୁ ବା ଶିକ୍ଷକ। ଶିକ୍ଷକ ହେଉଛି ପୃଥିବୀର ମେରୁଦଣ୍ଡ। ହଁ ଦର୍ଶକ ବନ୍ଧୁ, ଆମେ ସେଇ ଶିକ୍ଷକଙ୍କ କଥା କହୁଛୁ, ଯିଏ ଦୀର୍ଘ 37 ବର୍ଷ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରି ଚଳିତ ବର୍ଷର ଜୁଲାଇ ମାସରେ ଅବସର ନେଇଛନ୍ତି। ତାରାଗାଁ ପ୍ରାଥମିକ ବିଦ୍ୟାଳୟରେ 1986 ମସିହାରୁ ଶିକ୍ଷକ ଭାବେ କାର୍ଯ୍ୟ କରି ଆସୁଥିଲେ ଶେଖ ହିଫଜୁର ରେହମାନ। ସେ ପରୋପକାରୀ ବ୍ୟକ୍ତି ହୋଇଥିବା ବେଳେ ତାଙ୍କର କାର୍ଯ୍ୟଦକ୍ଷତା ପାଇଁ ସେ ଗ୍ରାମବାସୀ, ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିପାରିଥିଲେ। ସେ ଜଣେ ମେଳାପି ଓ ଛାତ୍ରବତ୍ସଳ ଶିକ୍ଷକ ଭାବରେ ବେଶ ପରିଚିତ। ଶେଖ ହିଫଜୁର ରେହମାନ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନିଜର ପିଲା ଭଳି ଦେଖୁଥିଲେ। ସାଧାରଣ ଭାବରେ ଜଣେ ଶିକ୍ଷକ ଚାକିରିରୁ ଅବସର ନେବା ବେଳେ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ହେଲେ ତାରାଗାଁ ଗ୍ରାମରେ ହୋଇଥିବା ଶିକ୍ଷକ ଶେଖ ହିଫଜୁର ରେହମାନଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଟିକେ ନିଆରା ଥିଲା। ଗତ 13 ତାରିଖ ରବିବାର ଦିନ ବିଦ୍ୟାଳୟ ପରିସରରେ ନିଆରା ଢଙ୍ଗରେ ପୁରାତନ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀମାନେ ତାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ତେବେ ଶିକ୍ଷକ ହିଫଜୁର ରେହମାନ ତାଙ୍କ ପରିବାର ସହିତ ମଙ୍ଗଳବାର ଦିନ ନିଜ ଗ୍ରାମକୁ ଫେରିଯିବାକୁ ସ୍ଥିର କରିଥିଲେ। ଏହି ଅବସରରେ ଅପରାହ୍ନ ସମୟରେ ଗ୍ରାମର ସମସ୍ତ ଗ୍ରାମବାସୀ, ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ ଏବଂ ପୁରାତନ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ବାଜା ବାଜଣା ସହିତ ଶିକ୍ଷକଙ୍କୁ ଏକ ଶୋଭାଯାତ୍ରାରେ ତାରାଗାଁ ବସଷ୍ଟାଣ୍ଡକୁ ଅଭିମୁଖେ ବାହାରିଥିଲେ। ଏହି ଶୋଭାଯାତ୍ରା ବେଳେ ନିଜର ପ୍ରିୟ ଶିକ୍ଷକଙ୍କୁ ପୁଷ୍ପମାଲ୍ୟ, ପୁଷ୍ପଗୁଚ୍ଛ ଏବଂ ବିଭିନ୍ନ ଉପହାର ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଭାବ ବିହ୍ୱଳ ବିଦ୍ୟାଳୟର ଛାତ୍ରଛାତ୍ରୀ ସମେତ ଗ୍ରାମର ମହିଳାମାନେ ଏବଂ ପୁରାତନ ଛାତ୍ରଛାତ୍ରୀ ନିଜର ପ୍ରିୟ ଶିକ୍ଷକଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ନେଇଥିଲେ। ଏହି ସମୟରେ ଶିକ୍ଷକ ମଧ୍ୟ ଭାବ ବିହ୍ୱଳ ହୋଇପଡ଼ିଥିଲେ। ଶେଷରେ ଶୋଭାଯାତ୍ରା ଗ୍ରାମର ବସଷ୍ଟାଣ୍ଡରେ ପହଞ୍ଚିଥିଲା ଏବଂ ନବରଙ୍ଗପୁରରୁ କଟକକୁ ଯାଉଥିବା ଘରୋଇ କିଙ୍ଗଫିସର ନାମକ ବସରେ ନିଜ ପରିବାର ସହିତ ନିଜ ଗାଁକୁ ଫେରିଛନ୍ତି ଶିକ୍ଷକ।